ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରେ ହେବ ପକ୍ଷୀ ଗଣନା। ଗଣନା ପାଇଁ 32ଟି ଟିମ୍ରେ 92 ଜଣ ନିଯୁକ୍ତ ହୋଇଛନ୍ତି। 32ଟି ବୋଟ୍ରେ ଜଳଭଣ୍ଡାରରେ ପକ୍ଷୀ ଗଣିବେ। ପ୍ରଥମ ଥର ପାଇଁ 15 ଜଣ ଛାତ୍ରଛାତ୍ରୀଙ୍କୁ ଗଣନା କାର୍ଯ୍ୟରେ ସାମିଲ କରାଯାଇଛି। ଜଳଭଣ୍ଡାରକୁ 21ଟି ସେକ୍ଟରରେ ଭାଗ କରାଯାଇଛି। ଗତବର୍ଷ ହୀରାକୁଦରେ ଏହି ସମୟରେ 122ଟି ପ୍ରଜାତିର 3,77,000 ପକ୍ଷୀ ହୀରାକୁଦରେ ରହିଥିଲେ।
ଆସନ୍ତାକାଲିଠାରୁ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯିବ ଏବଂ କେତେ ପକ୍ଷୀ, କେଉଁ କେଉଁ ପ୍ରଜାତିର ପକ୍ଷୀ ଅଛନ୍ତି, ସମସ୍ତଙ୍କ ସାମ୍ନାକୁ ଆସିବ। କାରଣ ବିଦେଶରୁ କେବଳ ଚିଲିକାକୁ ଯାଆନ୍ତି ନାହିଁ, ହୀରାକୁଦକୁ ମଧ୍ୟ ପକ୍ଷୀ ଆସନ୍ତି ଏବଂ ହୀରାକୁଦର ଶୋଭା ବଢ଼ାଇଥାନ୍ତି। ଆମ ସହିତ ୱାଇଲ୍ଡ ଲାଇଫ୍ ଡିଏଫ୍ଓ ଅଛନ୍ତି ହୀରାକୁଦ ଡିଭିଜନର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କାଲିଠାରୁ ପକ୍ଷୀ ଗଣନା କରାଯାଉଛି, କ'ଣ ସବୁ ପ୍ରସ୍ତୁତି ହେଇଛି ଏବଂ କେତେ ଜଣ ଟିମ୍ ଅଛନ୍ତି, କେତେ ବୋଟ୍ ରହିଛି, ତା ଉପରେ କହିବେ।
ଟୋଟାଲ ଆମର 92 ଜଣ ପାର୍ଟିସିପେଣ୍ଟସ୍ ରହିବେ। ସେଥିରୁ 15 ଜଣ ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି। ହୀରାକୁଦ ଜଳଭଣ୍ଡାରକୁ ଲାଗି ରହିଥିବା ସ୍କୁଲ ଆଉ କଲେଜରୁ ଆମେ 15 ଜଣ ଭଲ୍ୟୁଣ୍ଟିୟର୍ସ ପିକ୍ କରିଛୁ, ଯେଉଁମାନେ କାଲି ସେନ୍ସସ୍ରେ ପାର୍ଟିସିପେଟ୍ କରିବେ ଏବଂ ରିଟର୍ନ କଲା ପରେ ସ୍କୁଲ କଲେଜରେ ମଧ୍ୟ କେଉଁ ସବୁ ଚଢ଼େଇ ଦେଖିଲେ, କେମିତି ଆଇଡେଣ୍ଟିଫାଇ କଲେ, ତାଙ୍କର ଅନୁଭୂତି ସେୟାର କରିବେ। ଏହା ବ୍ୟତୀତ ଆମର 37 ଜଣ ଏକ୍ସପର୍ଟ ବର୍ଡ ୱାଚର୍ସ ସୋନପୁର, ବଲାଙ୍ଗୀର, ସମ୍ବଲପୁରର ଚଢ଼େଇ କ୍ଲବ ଏବଂ ଝାରସୁଗୁଡ଼ାର ବର୍ଡର୍ସ କ୍ଲବରୁ ପାର୍ଟିସିପେଣ୍ଟସ୍ ମାନେ ସମସ୍ତେ ଅଛନ୍ତି। କଟକ, ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ଜାଗା, କେନ୍ଦ୍ରାପଡ଼ା, ଜଗତସିଂହପୁରରୁ ମଧ୍ୟ ବର୍ଡ ୱାଚର୍ସ ମାନେ ଜଏନ୍ କରିଛନ୍ତି। ବିଭିନ୍ନ ଜାଗାର ଆସିଷ୍ଟାଣ୍ଟ ପ୍ରଫେସର୍ସ ଆମର ବାରିପଦାରୁ ଜଏନ୍ କରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ 37 ଜଣ ଏକ୍ସପର୍ଟସ୍ ଆସି ବର୍ଡ ସେନ୍ସସ୍ରେ ଆସନ୍ତାକାଲି କାଉଣ୍ଟିଂରେ ଯୋଗଦାନ କରିବେ। ଏବଂ ଏହା ବ୍ୟତୀତ ଆମର 40 ଜଣ ଫରେଷ୍ଟ ଷ୍ଟାଫ୍, ଯେଉଁମାନେ ସବୁ ବର୍ଷ ବର୍ଡ ସେନ୍ସସ୍ରେ ପାର୍ଟିସିପେଟ୍ କରନ୍ତି, ସେମାନେ ମଧ୍ୟ ରହିବେ। ସମସ୍ତଙ୍କୁ ବାଇନାକୁଲାର ଏବଂ ଲାଇଫ୍ ସେଭିଂ ଜ୍ୟାକେଟ୍ କମ୍ପଲସରି କରିଛୁ ଆମେ। ପିଲାମାନେ ବି ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ସେଫ୍ଟିକୁ ଧ୍ୟାନରେ ରଖିକି ଲାଇଫ୍ ସେଭିଂ ଜ୍ୟାକେଟ୍ ସମସ୍ତଙ୍କର କମ୍ପଲସରି କରିଛୁ। ଓ କାଲି ମର୍ଣ୍ଣିଂ 5:30ରୁ ଆରମ୍ଭ ହେବ କାଉଣ୍ଟିଂ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଣ୍ଟାୟାର ହୀରାକୁଦ ଜଳଭଣ୍ଡାର, ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ଅପ୍ ଟୁ ଓଡ଼ିଶା ଛତିଶଗଡ଼ ବୋର୍ଡର ପୁରା 500 ସ୍କୋୟାର କିଲୋମିଟର ଏରିଆ ଆଉ ପାୱାର ଚ୍ୟାନେଲ ମଧ୍ୟ ମିଶେଇକି ଆମେ 21ଟି ସେକ୍ଟରରେ ହୀରାକୁଦ ଜଳଭଣ୍ଡାରକୁ ଭାଗ କରିଛୁ ଏବଂ 21ଟି ସେକ୍ଟରରେ ଆସନ୍ତାକାଲି କାଉଣ୍ଟିଂ ହେବ। ଲାଇଫ୍ ସେଭିଂ ଜ୍ୟାକେଟ୍ସର କଲର ଓରେଞ୍ଜ ରହିବାର କାରଣ ଅଛି, because ଯେତେବେଳେ ଜଣେ ପାଣିରେ ପଡ଼ିଯିବ, ଦୂରରୁ ମଧ୍ୟ ଟ୍ରେସ୍ କରିହେବ ଯେ ଲୋକଟି ପାଣିରେ ପଡ଼ିଯାଇଛି ଏବଂ ତାର ଲୋକେସନଟା ଟ୍ରେସ୍ କରିହେବ। ଚଢ଼େଇ ତା ଦ୍ୱାରା ଡିଷ୍ଟର୍ବ ହେବେ ନାହିଁ। ମୋଟର ବୋଟ୍ ଯେଉଁ ଆମେ ବ୍ୟବହାର କରୁଛୁ, ପ୍ରାୟ କ୍ରିକ୍ସ ଗୁଡ଼ାକରେ ବର୍ଡ ଯେଉଁ ସୋର ଲାଇନରେ ରହୁଛନ୍ତି, ମୋଟର ବୋଟ୍ ଦ୍ୱାରା ଏମାନେ ଗୋଟେ ଜାଗାରୁ ଆରମ୍ଭ କରିବେ, କିନ୍ତୁ ଯୋଉଠି ବର୍ଡ କଂଗ୍ରିଗେସନ ରହିଛି, ଗୋଟେ ଗୋଟେ ସେକ୍ଟର ଆମର 6, 7, 8 ସ୍କୋୟାର କିଲୋମିଟର ଏରିଆ କଭର କରୁଛି। ତ ମର୍ଣ୍ଣିଂ 6ରୁ ସନ୍ଧ୍ୟା 6 ହେଇଯିବ ଯାଇକି ଗୋଟେ ସର୍କିଟ ବୁଲିକି ଆସିବା ପାଇଁ। ତ ଆମେ KML file ସବୁ ଦେଇଛୁ ସେମାନଙ୍କୁ, ମାନେ ଗୁଗୁଲ ଅର୍ଥ ଅନୁସାରେ ଯିଏ ଯାହାର ମୋବାଇଲରେ ସବୁ ଟିମ୍ ଦେଖିପାରିବେ କୋଉଠୁ ବର୍ଡ ୱାଚର ଟିମ୍ ଆରମ୍ଭ କଲେ ଏବଂ କୋଉଠି ଆସି ପୁଣି କମ୍ପ୍ଲିଟ୍ କଲେ। ତା ଦ୍ୱାରା ଓଭରଲାପିଂ ହେବ ନାହିଁ ଏବଂ ମୋଟର ବୋଟ୍ସ ମାନେ ଯେତେବେଳେ ଏପ୍ରୋଚ୍ କରିବେ କଂଗ୍ରିଗେସନକୁ, ସାଇଲେଣ୍ଟ କରିଦେବେ ସେମାନେ ଏବଂ ଦୂରରୁ ବାଇନାକୁଲାର ମାଧ୍ୟମରେ କାଉଣ୍ଟିଂ କରାହବ ଯେ କୋଉ ପ୍ରଜାତିର ଚଢ଼େଇ କେତେ ସଂଖ୍ୟାରେ ଆସିଛନ୍ତି।
ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।